ହଁ।
ବିକଶିତ ଗ୍ରାମରେ।
ବେତନଟୀ ସ୍ଥିତ ବାହାନଡ଼ା ଗ୍ରାମରେ ହିନ୍ଦୁସ୍ତାନ ପେଟ୍ରୋଲିୟମ ସିଏସ୍ଆର୍ ପକ୍ଷରୁ 25 ଲକ୍ଷ ଟଙ୍କା ଅନୁଦାନରେ ପ୍ରଥମ କରି ବେତନଟୀରେ ବ୍ୟାଡମିଣ୍ଟନ ଖେଳ ପାଇଁ ଇଣ୍ଡୋର ଷ୍ଟାଡିୟମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କଲେ ମାନ୍ୟବର ଆଦିବାସୀ ବ୍ୟାପାର ଓ ଜଳଶକ୍ତି ବିଭାଗର କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ। ସର୍ବପ୍ରଥମେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଶିକ୍ଷକ ତୋଷିଲ କୁମାର ବେହେରାଙ୍କ ମଞ୍ଚ ପରିଚାଳନାରେ ଆୟୋଜିତ କାର୍ଯ୍ୟକ୍ରମରେ ହିନ୍ଦୁସ୍ତାନ ପେଟ୍ରୋଲିୟମର ମ୍ୟାନେଜର ଫାଲ୍ଗୁନୀ ସାହୁ, ହିନ୍ଦୁସ୍ତାନ ପେଟ୍ରୋଲିୟମର କ୍ଷେତ୍ର ଅଧିକାରୀ ରଞ୍ଜନ ଚୌରାସିଆ, ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ଶିକ୍ଷକ ରାଧାମୋହନ ବେହେରା, ବାହାନଡ଼ା ବ୍ୟାଡମିଣ୍ଟନ କ୍ଲବର ସଭାପତି ନିରଞ୍ଜନ ମହାନ୍ତି, ଭାଜପା ଜିଲ୍ଲା ଉପସଭାପତି ପ୍ରଦୀପ ପରିଡ଼ା, 35 ନମ୍ବର ମଣ୍ଡଳ ସଭାପତି ରାଜକିଶୋର ସାହା, ପ୍ରାକ୍ତନ ଜିଲ୍ଲା ପରିଷଦ ସଦସ୍ୟ ବ୍ରଜମୋହନ ବେହେରା, ପ୍ରାକ୍ତନ ବେତନଟୀ ମହାବିଦ୍ୟାଳୟର ଅଧ୍ୟକ୍ଷ ରମାକାନ୍ତ ସିଂ, ପ୍ରାକ୍ତନ ବ୍ଲକ ଉପାଧ୍ୟକ୍ଷ ଅମ୍ବିକା ବାରିକ ପ୍ରମୁଖ ଅତିଥି ଓ ଅଧିକାରିଣୀଗଣ ମଞ୍ଚାସୀନ ରହି ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମକୁ ଯୁବ ରଞ୍ଜିତ ପ୍ରଧାନ, ଯୁବନେତା ସଞ୍ଜୟ ବେହେରା, ଅଲୟ ପ୍ରଧାନ, ତପନ ନାୟକ, ଖଗେନ୍ଦ୍ର ସାହୁ, ଶିଶିର ବେହେରା, ବିଶ୍ୱଜିତ ନାୟକ, ପଙ୍କଜ କୁମାର ସାହୁ, ମନୋଜ କୁମାର ଜେନା, ଦେବନାରାୟଣ ପାତ୍ର, ପ୍ରିୟଜିତ ନାୟକ, ସୁବ୍ରତ ପଣ୍ଡିତ, ସନ୍ଦୀପ ବେହେରା, ସୁଦୀପ ନାୟକଙ୍କ ସମେତ ବେତନଟୀ ଅଞ୍ଚଳର ବହୁତ ବ୍ୟାଡମିଣ୍ଟନ ଖେଳାଳିମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ଅବସରରେ ଶତାଧିକ ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ। ବେତନଟୀରୁ କେଶବ ନାଥଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।